ଗତକାଲି ଆମର ମନମୁଣ୍ଡା ଥାନା ଅନ୍ତର୍ଗତରେ ଖବର ମିଳିଲା ପରେ ବାରାକୁତଲି ଜଙ୍ଗଲ ପାଖରେ ଆମର PS team ଯାଇଥିଲେ और ସେଠି ଜଙ୍ଗଲ ଭିତରେ ଲୁଚାଇକେ ଯେ ଆମର ବୁଦା ଲୁଚାଇକେ 3 କୁଇଣ୍ଟାଲ 85 କେଜି ଗାଞ୍ଜା ଜବତ କରିଲା। ଗୋଟେ ମନମୁଣ୍ଡା ଥାନାରେ ଏକ କେସ୍ ରଜିଷ୍ଟର ହେଇଛି, ଇନଭେଷ୍ଟିଗେସନ ଏବେ ଚାଲିଛି। ଇନଭେଷ୍ଟିଗେସନ ସରିଗଲା ପରେ ଆଉ କିଛି ତଥ୍ୟ ଜାଣିଲା ପରେ ଆପଣଙ୍କୁ ବି ଜଣାଇ ଦିଆଯିବ। ଏବେ ଇନଭେଷ୍ଟିଗେସନ ଚାଲିଛି और अक्यूज जो है अभी तक हमारे ये मनमुंडा थाना रे यही वर्ष रे तीन अक्यूज हम लोग पकड़े हैं और बाकी भी यही केस रे भी। और गाड़ी କିଛି नहीं, मतलब ये डंप ଥିଲେ तो ଗାଡ଼ି ନା ଥିଲେ।